ବଗିଆପଡ଼ା ଫାଣ୍ଡି ଅନ୍ତର୍ଗତ ଆମଝରି ଗ୍ରାମ ପଞ୍ଚାୟତର ଡଙ୍କଣି ଜଙ୍ଗଲରେ ବହୁତ ପରିମାଣରେ ଗଞ୍ଜେଇ ଚୋରା ଭାବରେ ଗଚ୍ଛିତ ରଖାହେଇଛି। ଏସ୍ପି ବୌଦ୍ଧଙ୍କ ନିର୍ଦ୍ଦେଶ କ୍ରମେ ଆଇସି ବୌଦ୍ଧ ଏମ୍ ଏମ୍ ନାୟକ ତାଙ୍କ ପୋଲିସ ଟିମ୍ ସହିତ ଡଙ୍କିଣୀ ଗାଁରେ ଅତର୍କିତ ଚଢ଼ଉ କରିଥିଲେ, ଯେଉଁଟାକି ବହୁତ ଜଙ୍ଗଲ ଭିତରେ ଅଛି, ଆପଣ ଜାଣିଥିବେ, ଦୁର୍ଗମ ଅଞ୍ଚଳ। ସେଠି ଚଢ଼ଉ କରି ସେ ପ୍ରାୟ 28 କୁଇଣ୍ଟାଲ ଗଞ୍ଜେଇ ଜବତ କରିଛନ୍ତି। ଆଉ ସେ ଗଞ୍ଜେଇ ଯେଉଁ ଜାଗାରେ ଷ୍ଟୋର୍ ହେଇଥିଲା, ସେ ପାଖରେ ଗୋଟେ ଦେଶୀ ବନ୍ଧୁକ ମଧ୍ୟ ପାଇଛନ୍ତି ସେ। ଏ ସମ୍ବନ୍ଧରେ ଗୋଟେ କେସ୍ ହେଇଛି ଆଉ ବର୍ତ୍ତମାନ କେସ୍ର ତଦନ୍ତ ଚାଲିଛି। କଣ୍ଟାମାଳ ଥାନା ସେହିପରି ଗତକାଲି ଖବର ପାଇକି ରେଡ୍ କରିଥିଲେ ତାଙ୍କ ଏରିଆରେ ଏବଂ 6 କୁଇଣ୍ଟାଲ ଗଞ୍ଜେଇ ଜବତ କରିଛନ୍ତି। ବୌଦ୍ଧ ଜିଲ୍ଲାରେ ଗଞ୍ଜେଇର ଚୋରା ଚାଲାଣକୁ ରୋକିବା ପାଇଁ ଦୃଢ଼ ହସ୍ତରେ କାର୍ଯ୍ୟାନୁଷ୍ଠାନ ଚାଲିଛି, ଆପଣମାନେ ଜାଣିଥିବେ। ଏ ସମ୍ବନ୍ଧରେ ଏପର୍ଯ୍ୟନ୍ତ ପ୍ରାୟ 34 ଟନ୍ ଗଞ୍ଜେଇ ଆମର ଜବତ ହେଇସାରିଲାଣି। 87 ଗୋଟି କେସ୍ ରେଜିଷ୍ଟ୍ରେସନ୍ ହେଇସାରିଛି ବିଭିନ୍ନ ଥାନାରେ। 89 ପର୍ସନ୍ସ, 89 ଜଣଙ୍କ ନାମରେ କେସ୍ ରୁଜୁ ହେଇଛି। ଏଇ ଗଞ୍ଜେଇ ଚୋରା କାରବାର ସମ୍ବନ୍ଧରେ ଏପର୍ଯ୍ୟନ୍ତ ଛଅଟା କାର୍, ତିନିଟା ପିକଅପ୍, ଦୁଇଟା ଟ୍ରାକ୍ଟର, 30ଟା ମୋଟର ସାଇକେଲ, ଗୋଟେ ଟ୍ରକ୍ ମଧ୍ୟ ଜବତ କରାଯାଇ ସାରିଲାଣି। ଆଗାମୀ ଦିନରେ ଗଞ୍ଜେଇ ଚୋରାଚାଲାଣ ରୋକିବା ପାଇଁ ଆହୁରି ଦୃଢ଼ ହସ୍ତରେ କାର୍ଯ୍ୟାନୁଷ୍ଠାନ ଜାରି ରହିବ।